ଦୁର୍ନୀତି ହେଉଛି ବୋଲିକି ବେଶୀ ସେ ସପ୍ତାହଟା ପାଳନ କରୁଛନ୍ତି। ବୋଧେ ବିଜେଡ଼ି ସରକାର ସମୟରେ ଦୀର୍ଘ 24 ବର୍ଷ ଭିତରେ ମ୍ୟାକ୍ସିମମ୍ ଦୁର୍ନୀତି ହେଇଛି ଏବଂ ମ୍ୟାକ୍ସିମମ୍ ଭିଜିଲାନ୍ସ ଡିପାର୍ଟମେଣ୍ଟ ଧରିଛନ୍ତି। ମାନେ ଥ୍ୟାଙ୍କଫୁଲ୍ ଟୁ ଭିଜିଲାନ୍ସ ଅଫିସର୍ସ, ଯେଉଁମାନେ ଏଇଟା ସବୁ ଧରିପାରୁଛନ୍ତି। ଅଫିସର୍ସ ମାନେ କିଛି ଭଲ କାମ କରିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ସରକାର ମ୍ୟାକ୍ସିମମ୍ ଦୁର୍ନୀତି ହେଇଛି। ଯଦି ଦୁର୍ନୀତି ହେଇନଥାନ୍ତା, ତାହେଲେ ମାନେ ଧରନ୍ତେ କେମିତି? ଦୁର୍ନୀତି ବହୁତ ହେଇଛି ବୋଲି ଭିଜିଲାନ୍ସ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଧରିଛନ୍ତି। ତ ସେଥିପାଇଁ ଯେଉଁ ମ୍ୟାକ୍ସିମମ୍ ଦୁର୍ନୀତି ଯଦି ହେଇଛି କେତେବେଳେ, ତାହେଲେ ବିଜେଡ଼ି ସରକାର ସମୟରେ ହେଇଛି, ନବୀନ ବାବୁଙ୍କ ସମୟରେ ହେଇଛି।
ବୁଲିକି ଅଛନ୍ତି।
ବୋରିଗିରି ଅଛନ୍ତି ସେମାନେ ଜାଣିପାରୁ। ସେଥିପାଇଁ ପରା ମୁଁ କହିଲି, କ୍ୟାପେବୁଲ୍ ଅଫିସର୍ସ କେତେ, ମାନେ ଅଫିସର, କ୍ୟାପେବୁଲ୍ ଅଫିସର୍ସ ଅଛନ୍ତି। ତ ସେମାନେ ସେମାନଙ୍କୁ ଯେଉଁଟା ଧରୁଛନ୍ତି, ସେଟା ଏକଦମ ଠିକ୍ ଭାବରେ ଅଛି ଏବଂ ସେମାନେ ଠିକ୍ ଭାବରେ କାମ କରୁଛନ୍ତି। କିନ୍ତୁ ଯେଉଁମାନେ ଛୋଟକାଟିଆ ସବୁ ଧରୁଛନ୍ତି, ବଡ଼ ବଡ଼ିଆ ଯେତେ ଅଛନ୍ତି ସେମାନେ ଖସି ଯାଉଛନ୍ତି। ସେମାନଙ୍କୁ ଧରିବାର ବଡ଼ ବଡ଼ଟା ହେଇପାରୁନାହିଁ ଟିକେ। ସରକାର ନିର୍ଦ୍ଦେଶ ଦେଉନାହାନ୍ତି।
କାହିଁକି?
ସରକାର ନିର୍ଦ୍ଦେଶ ଦେବା କଥା। ଯେଉଁ ମାଇନ୍ସ ସ୍କାମ୍ ହେଇଛି, କୋଟି କୋଟି ଟଙ୍କା, 2 ଲକ୍ଷ କୋଟି ଟଙ୍କାର ମାଇନ୍ସ ସ୍କାମ୍, ଲୋକମାନଙ୍କ ପାଖରେ ମାଇନ୍ସ ପଇସା ଯାକ ରହିଯାଇଛି, ସେ ପଇସା ଯାକ ବି ବସୁଲି କରିପାରୁନାହାନ୍ତି। ତା ଭିତରକୁ ମୁଁ ତ ଏଇ ଭିତରେ ଆଉ ଗୋଟେ ଦେଖିବା, ସେ ସବୁ ଇଏ କଲା ପରେ ମୁଁ ସେ ଭିତରକୁ ଆସିବି। କିନ୍ତୁ ମାଇନ୍ସ ସ୍କାମ୍ ରହିଲା, ଚିଟଫଣ୍ଡ ସ୍କାମ୍ ରହିଲା, ବାଲି ସ୍କାମ୍ ରହିଲା, ଏସବୁର କାହିଁ ଟେଣ୍ଡର ସ୍କାମ୍, ଯେଉଁ କାମ ଦାମ ଯେଉଁ ଚାଲିଛି ତାର ସ୍କାମ୍ ରହିଲା। ଏସବୁ ସ୍କାମ୍ ଉପରେ ସ୍କାମ୍ରେ ବିଜୁ ଜନତା ଦଳ ପୁରା ବୁଡ଼ିକି ରହିଛି। ବଡ଼ ବଡ଼ିଆ ଯାକ ଛୁଟି ଯାଉଛନ୍ତି, ଛୋଟ ଛୋଟ ଲୋକ ଧରା ପଡ଼ିଯାଉଛନ୍ତି।
ଦୁର୍ନୀତିରେ ଯେଉଁମାନେ ଲିପ୍ତ ଅଛନ୍ତି ଆଉ ଲିପ୍ତ ଥିଲେ, ସେମାନଙ୍କୁ ଯେତେବେଳେ ଦୁର୍ନୀତି ତାକୁ ଭିଜିଲାନ୍ସ ଧରୁଛି ବା ଭିଜିଲାନ୍ସ କାମ କରୁଛି, ସେ କ୍ଷେତ୍ରରେ ବର୍ତ୍ତମାନ ତାଙ୍କୁ ଯେଉଁଭଳି ଦଣ୍ଡବିଧାନ ହେବା କଥା, ସେଭଳି ଦଣ୍ଡବିଧାନ ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି?
କାହିଁ ଦଣ୍ଡବିଧାନ ଯଦି ହେଉଥାନ୍ତା, ତାହେଲେ ତ ବାହାରନ୍ତା ପତ୍ର ପତ୍ରିକାରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଚାରିପଟେ। ଆଜି ଗଲେ ତାପରେ ବେଶ କିଛି ଦିନ ପରେ ସେ କେସ୍ ଚାଲିଲା, ଫେର ଚାଲିଲା, ଏମିତି ହେଇ ଗଡ଼ି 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 ଗଲା ବେଳକୁ ଫେର ଯେଉଁଟାକି ସେଟା।
ତାମାନେ ଆପଣ କହିବା କଥା ଦୁର୍ନୀତିଗ୍ରସ୍ତ ଅଧିକାରୀ ଆଉ ସରକାର।
ସରକାର, ଓଡ଼ିଶା ସରକାର ଦୁର୍ନୀତିରେ ଲିପ୍ତ ଥିବା ଓଡ଼ିଶା ସରକାର, ସେଥିପାଇଁ ଆଜି ଯେଉଁଟା ଦେଉଛନ୍ତି ଅର୍ଡ଼ର, ଏ ଛୋଟ ମୋଟ ଯେଉଁଟା ଧରା ହେଉଛି ଧରା ହେଉଛି, ବଡ଼ ବଡ଼ କାହିଁ? ବଡ଼ ବଡ଼ିଆ ସବୁ ଖସି ଯାଇଛନ୍ତି।
ସାର୍, ଆଉ ଗୋଟେ କଥା ହେଲା, ପିଆଜ ଦର ଏଇ ଭିତରେ ବହୁତ ବଢିଯାଇଛି, ଆଜିକୁ 70 ଟଙ୍କା ହେଲା।
ଏ ଆପଣ ନବୀନ ପଟ୍ଟନାୟକ ସରକାରଠୁ କ'ଣ ଆଶା କରିବେ? କେବେ ଆଳୁ ବଢ଼ିଯାଉଛି ତ 50 ଟଙ୍କା, 60 ଟଙ୍କା ହେଇଯାଉଛି, କେବେ ଟମାଟୋ 200 ଟଙ୍କା ହେଇଯାଉଛି। ଆଜି ପିଆଜ 70 ଟଙ୍କା ହେଲାଣି, କାଲିକି 100 ଟଙ୍କା ହେଇଯିବ। ନବୀନ ପଟ୍ଟନାୟକ ସରକାର ସମୟରେ, ବିଜେଡ଼ି ସରକାର ସମୟରେ କୌଣସି ଲୋକ ଠିକ୍ ଭାବରେ ରହିପାରିବେ ନାହିଁ, କୌଣସି ଲୋକ ଦରଦାମ ବୃଦ୍ଧି ଠିକ୍ ଭାବରେ ମେଣ୍ଟେନ୍ କରିପାରିବେ ନାହିଁ। ତାଙ୍କର ତ ଲଗାମ ନାହିଁ, ଆଉ ମନ ଇଚ୍ଛା ଯେଆଡ଼େ ଯୁଆଡ଼େ ଯେଉଁଟା କରିବା କଥା କରିଯାଉଛନ୍ତି। ଆଉ କିଛି କେଉଁ ଭିତରେ ଅଛି? ଯଦି 314 ବ୍ଲକରେ ଆଜି ଆପଣମାନେ ସେମାନେ ଯଦି କରିଥାନ୍ତେ, ଷ୍ଟୋର ମାନେ ଷ୍ଟୋରେଜ୍ ଯାକ କରିଥାନ୍ତେ, ତାହେଲେ କାହିଁ ଏମିତି ହେଇଥାନ୍ତା? କୋଲ୍ଡ ଷ୍ଟୋରେଜ୍ ଯାକ ଯଦି କରିଥାନ୍ତେ।
ମାନେ ଆପଣ ସାର୍ କୁହନ୍ତି ନିୟନ୍ତ୍ରଣ ବିଫଳ।
ନିୟନ୍ତ୍ରଣ ନାହିଁ। କେବଳ ଭୋଟ ରାଜନୀତି ଛାଡ଼ିଦେଲେ ନବୀନ ପଟ୍ଟନାୟକ ହାତରେ କୌଣସି କ୍ଷମତା ନାହିଁ। ସେ କେବଳ ଭୋଟରେ କେମିତି ଜିତିବେ ତାର ପ୍ଲାନ୍ ଏବଂ ଅନ୍ୟାନ୍ୟ କୌଣସି ତାଙ୍କର ପ୍ଲାନ୍ ନାହିଁ। ଓଡ଼ିଶାବାସୀଙ୍କର କେମିତି ସେମାନେ ଭଲରେ ରହିବେ, ଓଡ଼ିଶାବାସୀ ଟିକେ ଶସ୍ତା ଦରରେ କେମିତି ପନିପରିବାଠୁ ଆରମ୍ଭ କରି ଖାଦ୍ୟପେୟ ଜିନିଷ ପାଇପାରିବେ, ଏସବୁ କାହିଁ? ଆଜି ଟମାଟୋ ପରା 200 ଟଙ୍କା ଥିଲା, ନବୀନ ପଟ୍ଟନାୟକ ସରକାର କ'ଣ ଆପଣ 10 ଟଙ୍କାରେ ପାଇବେ ନା କେବେ? କିରୋସିନି ପରା କଂଗ୍ରେସ ସରକାର ସମୟରେ 5 ଟଙ୍କା, 10 ଟଙ୍କା ଲେଖା ହେଉଥିଲା, 100 ଟଙ୍କା ହେଇଗଲାଣି। ଏ ବିଜେଡ଼ି ଆଉ ବିଜେପି ଦୁଇ ଭାଇ ଯେଉଁଟା ଅଛନ୍ତି, ଆଉ ତିନିଟା ଦଳ ନାହିଁ ଓଡ଼ିଶାରେ, କେବଳ ଦୁଇଟା ଦଳ, ବିଜେଡ଼ି ବିଜେପି ଗୋଟିଏ ଦଳ ଏବଂ ତାର ବିକଳ୍ପ ହେଲା କଂଗ୍ରେସ ଗୋଟେ ଦଳ। ଦୁଇଟା ଦଳ ବର୍ତ୍ତମାନ ଲଢ଼େଇ କରିବାକୁ ଯାଉଛନ୍ତି ଓଡ଼ିଶାରେ।
ଆପଣ ସରକାରକୁ ଆସିବେ, ଏ ବାବଦରେ ପରିବର୍ତ୍ତନ ହେବ କି?
ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। କାହିଁକି 314 ବ୍ଲକରେ 314 କୋଲ୍ଡ ଷ୍ଟୋରେଜ୍ କଲେ ନାହିଁ? 24 ବର୍ଷ କ'ଣ କମ୍ ସମୟ ହେଲା? ନବୀନ ପଟ୍ଟନାୟକ ସରକାର ଚାହିଁଥିଲେ କ'ଣ ହେଇପାରିନଥାନ୍ତା? ଯଦି କୋଲ୍ଡ ଷ୍ଟୋରେଜରେ ଆମର ଚାଷୀମାନେ ଆଣିକରି ଯଦି ଟମାଟୋ ରଖିଥାନ୍ତେ, ପିଆଜ ରଖିଥାନ୍ତେ, ଆଳୁ ରଖିଥାନ୍ତେ, ଆମେ ଆଜି କେଲକାଟାରୁ ମଗାଉଥାନ୍ତୁ ଆମେ ଆଳୁ ଯାକ, ଆନ୍ଧ୍ରାରୁ ସବୁ ମାଛ ଆସୁଥାନ୍ତା, ପନିପରିବା ଆସୁଥାନ୍ତା ଆଜି ପର୍ଯ୍ୟନ୍ତ।
ସରକାରକୁ ଆସିଲେ ଶୀତଳ ଭଣ୍ଡାର
ନିଶ୍ଚିତ ଭାବରେ, ସୁନିଶ୍ଚିତ ଭାବରେ ମୁଁ ଦୃଢ଼ତାର ସହିତ କହିବାକୁ ଚାହେଁ, ଏ ସରକାର ଯାହା କରୁଛନ୍ତି, ଏ ସରକାର ଭିଜନ ନାହିଁ। ଓଡ଼ିଶାବାସୀଙ୍କ ପାଇଁ କ'ଣ କରିବେ, ଏ ସରକାର ଭିଜନ ନାହିଁ, ଭିଜନଲେସ୍ ସରକାର। ଆଗାମୀ ଦିନରେ କଂଗ୍ରେସ ଆସିଲେ ଯାହା ଯାହା କରିବା କଥା ଆମେ ମ୍ୟାନିଫେଷ୍ଟୋ।
ଦିନକ ପରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି କଳାହାଣ୍ଡି ଗସ୍ତରେ, ଲକ୍ଷ୍ମୀ ବସ୍ ଶୁଭାରମ୍ଭ କରିବେ, ଅନେକ ଯୋଜନା ଅଛି।
ତା ଆଗରୁ କେତେ ବସ୍ ଚାଲିଲାଣି ଆଜ୍ଞା? ଆଜି ମୋ ବସ୍ ମାନେ ଠିଆ ହେଇଛି ରୋଡ଼ ଉପରେ। ଆଉ ଗୁଡ଼ାଏ ବସ୍, ବିଜୁ ବସ୍ ଯେଉଁଟା ଚାଲିଥିଲା ଗାଁ ଗାଁକୁ ଯେଉଁ ଯାଉଥିଲା, ସେ ବସ୍ ଯାକର ଆଡ୍ରେସ୍ କେଉଁଠି ଅଛି? ଏଇଟା ଖାଲି ଇଲେକ୍ସନ୍ ସମୟରେ ଗୋଟେ ଗୋଟେ ଖୋଲି ଦେଇକରି ଚାଲି ଯାଉଛନ୍ତି, ତାପରେ ଠପ୍ ଇଲେକ୍ସନ୍ ସରିଗଲା। ମାନେ କୌଣସି ଗୋଟେ ପରମାନେଣ୍ଟ ହିସାବରେ କୌଣସି ଜିନିଷ ଯାଉନି।
ଆଜ୍ଞା, ଏଭଳି ନାମକରଣ କାହିଁକି ହେଲା ଲକ୍ଷ୍ମୀ ବସ୍? ଲକ୍ଷ୍ମୀ ଗୋଟେ ଏଭଳି ମାନେ ଜିନିଷ ଯୋଉ ଦିଆଗଲା, ଏ କାହିଁକି ସେଭଳି କିଛି ଆପଣ ଅନୁଭବ ଅଛି?
ତାଙ୍କର ଇଚ୍ଛା, ସେ ସବୁରେ ଦେଇଦେଲେ କ'ଣ ନା କ'ଣ, ସେଥିରେ କିଛି ନାହିଁ।
କଳାହାଣ୍ଡିର ସାମୂହିକ ବିକାଶ ହବ?
କି ବିକାଶ? 24 ବର୍ଷରେ ଯେଉଁ ଜାଗାରେ ବିକାଶ ହେଇପାରିଲାନି, ଏବେ ବିକାଶ ହେଇଯିବ?
24 ବର୍ଷରେ ଯଦି ବିକାଶ କରିପାରିଲେ ନାହିଁ କଳାହାଣ୍ଡି ଜିଲ୍ଲାର, ଆଜି କି ବିକାଶ କରିବେ ସେ ଏଇ 4 ମାସରେ? ଫେବୃଆରୀ ତ ନୋଟିଫିକେସନ୍ ହେଇଯିବ ନିର୍ବାଚନର, ତ ରହିଲା ନଭେମ୍ବର, ଡିସେମ୍ବର, ଜାନୁଆରୀ, 3 ମାସ। 3 ମାସରେ କଳାହାଣ୍ଡିକୁ ପୁରା ମାନେ ଓଡ଼ିଶାର ସର୍ବଶ୍ରେଷ୍ଠ ଜିଲ୍ଲା କରିଦେଇପାରିବେ? ଖାଲି ଫାଙ୍କା ହାୱା ମାରୁଛି ନବୀନ ପଟ୍ଟନାୟକ, କିଛି କରିବେ ନା। କେବଳ ନିର୍ବାଚନକୁ ଆଖି ଆଗରେ ରଖି ସବୁ ରାଜନୀତି କରୁଛନ୍ତି, ଅନ୍ୟ କଥା କିଛି ନାହିଁ। ଧନ୍ୟବାଦ।